ନେସନାଲ୍ କରାଟେ ଫାଉଣ୍ଡେସନ୍ ତରଫରୁ ଆମେ ଆଗାମୀ ଆସନ୍ତା ଆମର ଯେଉଁ 21-22 ଡିସେମ୍ବରରେ 2024ରେ ବର୍ତ୍ତମାନ ଆମେ ଗୋଟେ ଜାତୀୟ ଆମର ଯେଉଁ କରାଟେ ଓପନ୍ ଚାମ୍ପିଅନସିପ୍ କରିବାର ଲାଗି ଯାଉଛୁ। ଆଉ ସେଇ ଚାମ୍ପିଅନସିପ୍ରେ ଆମର ଭାରତ ବର୍ଷର ତାମାନେ 8ଟା ଷ୍ଟେଟ୍ ବର୍ତ୍ତମାନ ପାର୍ଟିସିପେଟ୍ କରବାର୍ ଲାଗି ସେମାନେ ତାଙ୍କୁ ଏଇଟା ଦେଇଛନ୍ତି, ତାମାନେ କନସେଣ୍ଟ ଦେଇଛନ୍ତି ଏବଂ ସେମାନେ ଏଇଠିକି 20 ତାରିଖରୁ ଆସିକରି ପହଞ୍ଚିବେ ଏବଂ 21 ତାରିଖରେ ଆମର ଖେଳ ହେବ। 2 ନମ୍ବର ଜିନିଷ ହେଉଛି, ସେମାନଙ୍କର ରହିବାର ଖାଇବାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ଦିନରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଯେଉଁ ବ୍ୟବସ୍ଥା ରଖାହେଇଛି, ୟାକୁ ବଢ଼େଇବାର ବ୍ୟବସ୍ଥା ରଖାହେଇଛି। ତାଙ୍କର ଯେଉଁ ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ ଏବଂ ଗୋଟେ ଏଇଟା ହେଉଛି ଗୋଟେ ସମନ୍ୱୟର ବ୍ୟବସ୍ଥା। କାରଣ ପିଲାମାନେ ଯେଉଁ ଅଲ୍ ଇଣ୍ଡିଆ ଲେଭେଲରେ ଖେଳୁଛନ୍ତି, ଯେଉଁ ପିଲାମାନେ ସେମାନେ ଭଲ ଭଲ ପିଲାମାନେ ଆସିଥିବେ, ଆମର ଏଇଠି ବି ପିଲାମାନେ ଦେଖିବେ, ସେମାନଙ୍କ ସାଙ୍ଗେ ମିଶିବେ ଏବଂ ଝାରସୁଗୁଡ଼ାର ପିଲାମାନେ ମଧ୍ୟ ସେ ଜିନିଷରେ ଉତ୍ସାହିତ ହେବେ ଯେ ନ୍ୟାସନାଲ୍ ଯେଉଁ ଲେଭେଲର ଯେଉଁ ଖେଳ କେମିତି ହିସାବରେ ଖେଳାଯାଏ, ସେ ଜିନିଷକୁ ମଧ୍ୟ ସେମାନେ ଉପଲବ୍ଧି କରିପାରିବେ। ଆଉ ଆମର ଏଇଠି ଆମେ ଯେତେବେଳେ ଆମର କମିଟି ମିଟିଂ ହେଉଥିଲା, ସେ କମିଟି ମିଟିଂରେ ଆମର ପ୍ରେସିଡେଣ୍ଟ ଆମକୁ ଗୋଟେ ଜିନିଷ କହୁଥିଲେ ଯେ ଏଇଥିରେ ବହୁତ ପିଲା ଅଛନ୍ତି, ଯେଉଁ ପିଲାମାନେ ପାର୍ଟିସିପେଟ୍ ବାହାରେ କରିବା ପାଇଁ ସୁଯୋଗ ତ ତାଙ୍କର ଅଛି, କିନ୍ତୁ ସେମାନେ ସୁଯୋଗ କରିପାରୁନାହାନ୍ତି କେବଳ due to their financial status। ତ ସେ ହିସାବ ଝାରସୁଗୁଡ଼ାରୁ ପିଲା ଅଛନ୍ତି 400 ପିଲାରୁ ଉର୍ଦ୍ଧ୍ୱ। ଆମର ଖାଲି ନେସନାଲ୍ କରାଟେ ଫାଉଣ୍ଡେସନ୍ ଅଣ୍ଡରରେ ସେମାନେ ଟ୍ରେନିଂ କରୁଛନ୍ତି ଏବଂ ଏ ଭାଗ ନେବାର 150ଟା ପିଲା ଭାଗ ନେବାର ବ୍ୟବସ୍ଥା ରହିଛି ଏବଂ ବାହାରୁ 100ଟା ପିଲା ଆସିବାର ବ୍ୟବସ୍ଥା ରଖାହେଇଛି।
ବିଶ୍ୱଲୋଚନ ଭୋଇ ନା। ଏ ଆସନ୍ତା 21 ଆଉ 22 ଆମର ଜାତୀୟ ସ୍ତରରେ ଆମର ଏଇ ଝାରସୁଗୁଡ଼ାରେ ନୂଆ କରି ଏଇଟା ପ୍ରଥମ ଥର ପାଇଁ ଏଇଟା ଆମର ନେସନାଲ୍ କରାଟେ ଫାଉଣ୍ଡେସନ୍ ତରଫରୁ ଆମର କରାଟେର ତାର ଇଏ କରାହେଇଛି, ଯେନ୍ଟାକି ଆମର 8ଟା ଷ୍ଟେଟ୍ ଅଲରେଡ଼ି ଆମର ଆସବାର୍ ଲାଗି ସେମାନେ ଇଚ୍ଛୁକ ଅଛନ୍, ଆସବାର୍ ଲାଗି ଇଏ କଲେନ, ଯେନ୍ଟାକି ଆସନ୍ତା କାଲିଠାରୁ ସେମାନେ ଆସିବେ। ତାଙ୍କର ରହିବାର ବ୍ୟବସ୍ଥା କରାହେଇଛି, ତାଙ୍କର ଲାଗି ଭଲ ଭଲ ଜାଗା ଇଏ କରାହେଇଛି, ଯେନ୍ଟାକି ଆମର ଅଡ଼ିଟୋରିୟମରେ, ଝାରସୁଗୁଡ଼ା ଅଡ଼ିଟୋରିୟମରେ ହେବା, ମଙ୍ଗଳ ବଜାର ଅଡ଼ିଟୋରିୟମରେ, ଯେନ୍ଟାକି ପାଖେ ତାଙ୍କୁ ହୋଟେଲ ପ୍ରୋଭାଇଡ଼ କରାହେଇଛି। ସେମାନେ ଆସିକିରି ମାନେ ତାଙ୍କର ଯେନ୍ ଦକ୍ଷ ତାଙ୍କର ଯେନ୍ ଶିଖିଛନ୍, ସେଟା କରାଟେର ଇଏ ଦେଖାବେ, ଯେନ୍ତିକି ଆମର ଏଇ ଝାରସୁଗୁଡ଼ାର ଯେନ୍ ଆମର ଅଛନ୍ ଷ୍ଟୁଡେଣ୍ଟ ମାନେ, ଯେନ୍ କରାଟେର ଯେନ୍ ଆମର ସେମାନେ ତାଙ୍କର ଆଉ ଟିକେ ଇଏ ହେଇକିରି ତାଙ୍କୁ ଶିଖିପାରିବେ ଯେନ୍ତା। ଆଉ ବହୁତ ଛୁଆ ଅଛନ୍, ଯେନ୍ ଛୁଆମାନେ କି ବାହାରକେ ଯିବାର୍ ଲାଗି ବି ଇଚ୍ଛୁକ ଯାଇ ନି ପାରବାର୍, ତାଙ୍କୁ ବି ସେଠି ବହୁତ କିଛି ଶିଖି ପାରିବେ ସେମାନେ। ସେଥିଲାଗି ବୋଲିକିରି ଆସନ୍ତା 21 ଆଉ 22 ତାରିଖ ଦିନ ଆମର ତାର ପ୍ରୋଗ୍ରାମ ରଖାହେଇଛି।
ଉଦ୍ଦେଶ୍ୟ ହେଲା ଝାରସୁଗୁଡ଼ାରେ ଏ ଗେମ୍ଟାକୁ ଅର୍ଗାନାଇଜ୍ କରବାର୍ ଲାଗି କି ବହୁତ ଝାରସୁଗୁଡ଼ାରେ ଆମେ ଦେଖୁଛୁ କି ବହୁତ ପୁଅର୍ ଫ୍ୟାମିଲିରୁ ଛୁଆମାନେ ଅଛନ୍। ଆମ ନ୍ୟାସନାଲ୍ କରାଟେ ଫାଉଣ୍ଡେସନ୍ର ବି ସେଇ ମୋଟୋ ଅଛି। ମୁଁ କେତେ ଥର ଫେସବୁକ୍ରେ ଆସିକି ଲାଇଭ୍ କହିଛି, ଯେନ୍ ପିଲା ଯଦି ଖେଲି ନାଇଁ ପାରବାର୍, ଫାଇନାନ୍ସିଆଲ୍ ସପୋର୍ଟ ନାଇଁନ ତାକେ, ତ ଆମେ ନ୍ୟାସନାଲ୍ କରାଟେ ଫାଉଣ୍ଡେସନ୍ ଆଡ଼ୁ ତାକୁ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ବି ଦେଉଛୁ। ତାଙ୍କର ସବୁ ଖର୍ଚ୍ଚଟା ଆମେ ଉଠାଉଛୁ, ତାଙ୍କ ୟୁନିଫର୍ମ, ତାଙ୍କର ଆସବାର ଯିବାର ଫେୟାରଟା ବି କେବେ କେବେ ଆମେ ଦେଉଛୁ। ତ ଆମର ମେନ୍ ଉଦ୍ଦେଶ୍ୟଟା ହେଲା କି ଝାରସୁଗୁଡ଼ାରେ ଆମର ଚାମ୍ପିଅନସିପ୍ କରବାରଟା କି ଯେନ୍ ପିଲାମାନେ ଖେଲି ନାଇଁ ପାରନ୍, ଦୁରିଆ ଯାଇକି ଖେଲି ନାଇଁ ପାରବେ, ଦିଲ୍ଲୀ ହେଲା, ମୁମ୍ବାଇ ହେଲା, ଏସବୁ ଜାଗାରେ ଯାଇ ନାଇଁ ପାରନ୍, ତ ତାଙ୍କର ଲାଗି ବଢ଼ିଆ ଗୋଟେ ପ୍ଲାଟଫର୍ମଟେ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ, ତାକି ସେ ପିଲାମାନେ ଇନ ଖେଲି ପାରବେ।